ଏପଟେ 100ରୁ ଅଧିକ ଶବ ସେମାନଙ୍କ ପରିବାର ବର୍ଗଙ୍କ ପାଖରେ ପହଞ୍ଚି ପାରିନଥିବା ବେଳେ ସେପଟେ ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଏହିପରି ଏକ ହୃଦୟ ବିଦାରକ ପରିସ୍ଥିତିରେ ପ୍ରକୃତିର ତାଣ୍ଡବ ରଚିଛି ଆଉ ଏକ ରେଳ ଦୁର୍ଘଟଣା। ଓଡ଼ିଶା ଯାଜପୁର ରୋଡ ରେଳ ଷ୍ଟେସନ ନିକଟରେ ଥିବା ରେଳ ଧାରଣାରେ କିଛି ଠିକା ଶ୍ରମିକ କାମ କରୁଥିଲେ। ହଠାତ୍ କାଳବୈଶାଖୀ ଆସିବାରୁ ସେଫ୍ଟି ଟ୍ରାକରେ ଥିବା ଏକ ଇଞ୍ଜିନ ବିହୀନ ମାଲବାହୀ ରେଳଗାଡ଼ିର ବଗି ତଳେ ଆଶ୍ରୟ ନେଇଥିଲେ। କିନ୍ତୁ ସେଠାରେ ସେମାନଙ୍କୁ ମୃତ୍ୟୁ ଅପେକ୍ଷା କରିଥିଲା। ଅତ୍ୟଧିକ ପବନ ଯୋଗୁଁ ବଗିଗୁଡ଼ିକ ଆପେ ପଛକୁ ଗଡ଼ି ଆସିଥିଲା ଏବଂ ଘଟଣାସ୍ଥଳରେ ହିଁ ଚାରି ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଉ ଚାରି ଜଣଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିବା ବେଳେ ବାଟରେ ହିଁ ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଛଅ ଜଣଙ୍କର ମୃତ୍ୟୁ ଏବଂ ଦୁଇ ଜଣ ଗୁରୁତର ଆହତ ହୋଇ ଯାଜପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 5 ଲକ୍ଷ ସହାୟତା ରାଶି ନା ତାଠାରୁ ଅଧିକ ସହାୟତା ମୃତ ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ ଆବଶ୍ୟକ? ଆପଣ କଣ ଭାବନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ।